ଏବେ ଆରମ୍ଭ ହୋଇଯାଇଛି କଂସ ମହାରାଜଙ୍କ ରାଜୁତି। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ଆଜି ମହାରାଜ କଂସ ହାତୀରେ ବସି ପାତ୍ର, ମନ୍ତ୍ରୀ, ସୈନ୍ୟ ସାମନ୍ତଙ୍କ ସହିତ ମଥୁରା ନଗରୀ ପରିଭ୍ରମଣରେ ବାହାରିଥିଲେ। ଦିଗ୍ବିଜୟ ସମୟରେ ମହାରାଜ କଂସ ଜିଲ୍ଲା ପ୍ରଶାସନ ଏବଂ ମଥୁରାବାସୀଙ୍କୁ ମଥୁରା ନଗରୀକୁ ସ୍ୱଚ୍ଛ ସୁନ୍ଦର ଭାବରେ ଗଢ଼ିବା ସହିତ ପ୍ରତ୍ୟେକ ପ୍ରଜା ନିଜ ନିଜର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2 ବର୍ଷ ମହାମାରୀ କରୋନା ସମଗ୍ର ବିଶ୍ୱରେ ମହାତାଣ୍ଡବ ଖେଳାଇଥିବା ବେଳେ ଲୋକେ ସଚେତନ ହୋଇ ମଥୁରା ନଗରୀରେ ମଇଳା ଆବର୍ଜନା ନ କରି ପରିବେଶକୁ ସୁନ୍ଦର ଭାବରେ ଗଢ଼ିବା ପାଇଁ କହିଛନ୍ତି ମହାରାଜ କଂସ।
ଦିଗ୍ବିଜୟରେ ବାହାରିଛନ୍ତି ମହାରାଜ କଂସ। ମଥୁରା ନଗରୀରେ ମହାରାଜ କଂସ ଦିଗ୍ବିଜୟରେ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମହାରାଜ ହାତୀ ଉପରେ ଆସୀନ ହୋଇ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ।
ନିର୍ଦ୍ଦେଶ ଦେଉଛି ମୁହିଁ ଏଇ ମଥୁରା ନଗରୀର ଆବାଳ ବୃଦ୍ଧ ବନିତାଙ୍କୁ, ସବୁ ମଥୁରା ନଗରୀର ଦାଣ୍ଡ ଦ୍ୱାର ପରିଷ୍କାର ପରିଚ୍ଛନ୍ନତା ରହିବା ଉଚିତ। ଯଦି କୋଉଠି ଅଳିଆ ଆବର୍ଜନା ରହେ, ତାହେଲେ କଠୋର ଦଣ୍ଡରେ ଦଣ୍ଡିତ କରିବ ତ୍ରିପୁର ବିଜୟୀ ମହାରାଜା କଂସ।
ଦେଖିପାରୁଥିବେ ମହାରାଜ ଯେତେବେଳେ ବାହାରିଛନ୍ତି ଦିଗ୍ବିଜୟରେ, ପାତ୍ର, ମନ୍ତ୍ରୀ, ଅମାତ୍ୟ ସମସ୍ତେ ଅଛନ୍ତି ଏବଂ ନଗର ପରିକ୍ରମା କରୁଛନ୍ତି। ଏବଂ ମୁଖ୍ୟତଃ ବରଗଡ଼ ନଗର ପାଲଟିଛି ବର୍ତ୍ତମାନ ମଥୁରା ନଗରୀରେ।
ଆଜି ମହାରାଜା କଂସାସୁର ଦିଗ୍ବିଜୟ ଯାତ୍ରା ଏବଂ ଗୁପ୍ତଚର ଠାରୁ ବାର୍ତ୍ତା ଶୁଣି ଆମେ ମଥୁରା ନଗରୀର ମହିଳା ବିଦ୍ୟାଳୟକୁ ଯାଇଥିଲୁ। ସେଠାରେ ଅଳିଆ ଆବର୍ଜନା ପୂର୍ଣ୍ଣ ଥିଲା ଏବଂ ଗୁପ୍ତଚର ବାର୍ତ୍ତା ସମ୍ବାଦ ଦେଇଥିଲେ କି ମହିଳା ବିଦ୍ୟାଳୟରେ ଭଲ ଭାବରେ ପାଠ ପଢ଼ା ହେଉନି। ସେଥିପାଇଁ ମହାରାଜ କଂସ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଅଧ୍ୟାପକ।